କ'ଣ କହିବେ, ବର୍ତ୍ତମାନ ମହଙ୍ଗା ଯେଉଁ ଦରରେ ଆପଣ, ମହଙ୍ଗା ଯୁଗରେ ଆପଣ ଦହିବରା ବ୍ୟବସାୟ କରୁଛନ୍ତି, ଲୋକମାନେ ସନ୍ତୁଷ୍ଟ କରୁଛନ୍ତି ବୋଲି ପ୍ରତିକ୍ରିୟା ମିଳୁଛି ଯାହା।
ଠିକ୍ ଅଛି ଯେ ସେ ହିସାବରେ ମୁଁ ତ ଦେଇ ଚାଲିଛି, ନର୍ମାଲି ଯାହା ଚାଲିଛି ଲୋକଙ୍କ ସନ୍ତୁଷ୍ଟିକୁ ଦେଖିକି। ଆଉ କ'ଣ ମୁଁ କିଛି କହିପାରୁନି, ତେଣୁକରି ଠିକ୍ ଯାହା 50 ଟଙ୍କା।
ଜଣେ ଉଚ୍ଚ ଶିକ୍ଷିତ ସିଭିଲ ଇଞ୍ଜିନିୟର ଥିଲେ, ବର୍ତ୍ତମାନ ଦହିବରା ବ୍ୟବସାୟ କରୁଛନ୍ତି। କ'ଣ ଆକ୍ଚୁଆଲି ଘଟଣା କ'ଣ ହେଲା, ଆପଣ ପୁଣି ପୁରା ପ୍ଲାଟଫର୍ମ ଫେରିବେ?
କି ଗୋଡ଼ ଅପରେସନ୍ ହେଲା, ଦୁଇଥର ଭେରିକୋଜ୍ ଭେନ୍ ଅପରେସନ୍ ହେଲା ପରେ ଇଏ ପରମାନେଣ୍ଟ ଟ୍ରିଟମେଣ୍ଟ ନୁହଁ। ପ୍ରଥମ ଥର ଅପରେସନ୍ ହେଇଥିଲା, ଡକ୍ଟର କହିଥିଲେ ଯେ ସେ ଯଦି ବେଶୀ ଷ୍ଟାଣ୍ଡିଂ ରହିଲେ ତ ପୁଣି ଆଉଥରେ ବାହାରିବ। ତ ସେ ଆଉଥରେ ବାହାରିଲା, ପୁଣି ଆଉଥରେ ଜବ୍ କରୁଥିଲି ତ ବାହାରିଲା କ'ଣ ତ ତେଣୁକରି ଭାବିଲି ଯେ ଜବ୍ କ୍ୱାଇଟ୍ କରିବାକୁ ପଡ଼ିବ, ନଚେତ୍ ଏମିତି ଅପରେସନ୍ ଯଦି ହେଇ ଚାଲିବ ମୋତେ ହ୍ୱିଲ୍ ଚେୟାର ଧରିବାକୁ ପଡ଼ିବ। ତ ତେଣୁକରି ଛାଡ଼ିକି ଟେନସନ୍ରେ ଥିଲି, ତ ଭାବିଲି ନାଇଁ କିଛି ଗୋଟେ କରିବାକୁ ପଡ଼ିବ, ତ ସେଇ ପୁରୁଣା ବେପାର ଟିକେ ଆରମ୍ଭ କଲି। ଆଉ
ସେତେବେଳେ ଶସ୍ତା ଯୁଗ ଥିଲା, ଏବେ ମହଙ୍ଗା ଯୁଗ। ଏବେ ଦହିବରା ବ୍ୟବସାୟ କରିକି ପରିବାର ପୋଷି ପାରିବେ? ଗୋଟେ ଗାଡ଼ି ଆମେ ଦେଖୁଛୁ ପିଲାର।
ହଁ, ସେତିକି ବେଳେ 30 ଟଙ୍କା ଥିଲା, ଏବେ 50 ଟଙ୍କା ଯେହେତୁ ହେଲାଣି ଚାଲିଛି, ତ ମୁଁ ଆଶା ଲାଗୁଛି ହେଇଯିବ ଠିକ୍ ଠାକ୍। ଆଗକୁ ଦେଖିବା, ଏବେ ତ ଠିକ୍ ଠାକ୍ ଚାଲିଛି।
ଗୋଟେ ଜିନିଷ, ବିଏମସିର ପୁରା କଡ଼ା ଚେକିଂ ଚାଲିଛି, ହାଇଜିନ୍ କଥାକୁ ନେଇକି, ଆପଣ ସେସବୁ ନୀତି ନିୟମ ପାଳନ?
ହଁ, ବିଏମସିର ଇନଷ୍ଟ୍ରକ୍ସନ୍ ଭିତରେ ପାଳନ ଆମେ କରୁଛୁ, ତାଙ୍କ ଇନଷ୍ଟ୍ରକ୍ସନ୍ ପାଳନ କରୁଛୁ, ତାଙ୍କର ଯେଉଁଟାକି ରୁଲ୍ସ ଭିତରେ ହିଁ ସବୁ ଚାଲିଛି ଯାହା।
ବିଜୁ ଭାଇ ଦହିବରା ଦୋକାନ।
ଆଜ୍ଞା।
ବିଜୁ ଭାଇ ସମସ୍ତଙ୍କର ମନକୁ ବିଜୟ କରିପାରିବେ ନା ନାଇଁ ଖାଲି?
ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି, ଆଗକୁ କଷ୍ଟମରଙ୍କର ଇଚ୍ଛା ଯାହା, ଭଗବାନଙ୍କର ଇଚ୍ଛା।
ଯଦି ଜଣେ ଚାହିଁବ ଆପଣଙ୍କ ଦହିବରା ଦୋକାନ ପାଇବ, ତାର କ'ଣ ଆଡ୍ରେସ୍ ଦେବେ?
ପଟିଆ ଛକରୁ ଇନଫୋସିଟି ଗଲାବେଳେ ନିୟର କୌସ୍ତବ କଲେଜ ପାଖରେ ସେଇଠି।
ଦହିବରା ଟେଷ୍ଟ ପାଇଁ ଆସିଥିଲୁ, ବହୁତ ଭଲ ଅଛି। ଆଳୁଦମ ବି ବହୁତ ଭଲ ଅଛି ଆଣ୍ଡ ଦହି ପାଣି ବି। ଏଇ ୱିକେଣ୍ଡସରେ ଆମେ ଦେଖୁ କେଉଁଠି କ'ଣ, ଏଇଠି ଗୋଟେ ନୂଆ ପଟିଆ ଛକ ପାଖରେ ଆସିଛି, ସେଥିପାଇଁ ଆମେମାନେ ଖୁସି, ବହୁତ ଭଲ।
କେତେବେଳେ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଆମେ ଏଇ ପଟିଆ ଛକ ପାଖରୁ, କାନନ ବିହାର। ଏଇଠୁ 2-3 କିଲୋମିଟର ହେବ।
ସେଠି କ'ଣ ଦହିବରା ଦୋକାନ ନାହିଁ?
ଅଛି ଯେ, ଟେଷ୍ଟ ଯୋଗୁଁ ଆସିଥିଲେ।
କେମିତି ଜାଣିଲେ ଯେ ଏଇଠି ଗୋଟେ ଦୋକାନ ହେଇଛି, ଗୋଟେ ଟେଷ୍ଟ ଅଛି?
ଆମେ ଫାଷ୍ଟ ଦେଖିଲୁ ନୂଆ କରି ଗୋଟେ ବଡ଼ ଗାଡ଼ି ପଡ଼ିଛି ଅଡ୍ଡା କରିକି, ଆସିଲୁ ଦେଖିବା ଟେଷ୍ଟ କରିବା କେମିତି କ'ଣ, ତ ବହୁତ ଭଲ ଥିଲା, ସେଥିପାଇଁ ଆସିଲୁ ଆଉ।
କେତେ ମାର୍କ ଦେବେ 10ରୁ?
10ରୁ ମୁଁ ତ ନିଶ୍ଚିତ 9 ଦେବି, ଦହି ପାଣି ଆଳୁଦମର ଟେଷ୍ଟ ପାଇଁ ମୋଷ୍ଟଲି।
ମାନେ ରେଟ୍ ପୋଷଉଛି ତ? ମାନେ ଯେଉଁ ରେଟ୍ ଅନୁସାରେ ଆପଣ ଖାଇଲେ ସେ ଦୋକାନ ଠିକ୍ ଅଛି ନା ନାଇଁ ଆଉ ଟିକେ ଅଧିକ ହେଇଯିବ?
ନାଇଁ, ଠିକ୍ ହିଁ ଅଛି, କାହିଁକିନା ଯେହେତୁ ଦରଦାମ ବୃଦ୍ଧିକୁ ନେଇକି ଆଳୁଦମ ଟେଷ୍ଟ ମେଣ୍ଟେନ୍ କରିବାଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି ନୁହେଁ ଯେ ଦାମ କମାଇବା ପାଇଁ ଟେଷ୍ଟ ସହିତ କମ୍ପ୍ରମାଇଜ୍ କରିବା, ସେଇଟା ବି ଠିକ୍ ନୁହେଁ। ତ ଭଲ ଲାଗିଲା।
କ'ଣ କହିବେ ଆପଣ ଗଲା ପରେ ସାଙ୍ଗମାନଙ୍କୁ କହିବେ?
ନିଶ୍ଚୟ, ମୋ କଲିଗ୍ସ ମାନେ ଏଇଠି, ମୁଁ ଇନଫୋସିସ୍ରେ ଚାକିରି କରେ, ତ କଲିଗ୍ସ ମାନଙ୍କୁ ନିଶ୍ଚୟ କହିବି ଆସିକି ଟ୍ରାଏ କରିବା ପାଇଁ।
ଇଏ କେମିତି କ'ଣ ଅଛି ଆଉ ପ୍ରାଇସ୍ କ'ଣ ଅଛି? ହଁ।
ମୁଁ ତ ଭାଇ ଏଠି ପଟିଆରେ ପ୍ରଥମେ ମୁଁ ଖାଏ ଜାଗମରା ସେପଟରେ ଗୋଟେ ଖାଇବାକୁ ଯାଏ, ନହେଲେ ଆ ଭିତରେ ଭୁବନେଶ୍ୱର ଭିତରେ କେଉଁଠି ମୋତେ ଭଲ ଲାଗେନି। ଆଉ ଭାଇଙ୍କର ଯେଉଁ ଏଠି ଯେଉଁ ଆମର ଭାଇଙ୍କର ଯେଉଁ କରିଛନ୍ତି, ମାନେ ଖାଇବା ତ ଯାହା ଟେଷ୍ଟ, କ୍ୱାଣ୍ଟିଟି ବି ଭାଇ ଭଲ ଅଛି, ଆଉ ଲୋକଙ୍କର ବି ଗହଳି ବି ରହୁଛି ଭଲ, ଲୋକମାନଙ୍କର ଫିଡ଼ବ୍ୟାକ୍ ବି ଭଲ ଅଛି, ଖାଇବା ପିଇବା ଟେଷ୍ଟ ବି ସେଇ ଅଛି। କଟକ ଭୁବନେଶ୍ୱର ଭିତରେ ପ୍ରଥମ ଥର ପାଇଁ ଖାଇବାଟା।
ହାଇଜିନ୍ ମେଣ୍ଟେନ୍ ହେଉଛି ନା?
ହାଇଜିନ୍ ଠିକ୍ ଅଛି, ହାଇଜିନ୍ ଭଲ ଅଛି, ଖାଇବା ବି ଲୋକ ଭଲ ଭଲ ଲୋକ ବି ଆସୁଛନ୍ତି ଖାଇବା ଲାଗି।
ସ୍ୱଚ୍ଛତା ଉପରେ, ଗୋଟେ କ୍ଲିନନେସ୍ ଉପରେ ପ୍ରାୟୋରିଟି ଦିଆଯାଏ, ଯେଉଁ ମାସ୍କ କଥା କହିବା, ଗୋଟେ କ୍ୟାପ୍ କଥା କହିବା, ସେଇଭଳିଆ
ମାସ୍କ, ହାଇଜିନ୍, ତାଙ୍କର ପ୍ରପର୍ ହାଇଜିନ୍ ନେଇକିନା ସଫାସୁତୁରା ପରିବେଶ ଟୋଟାଲି ସବୁ କିଛି ନେଇକିନା କରୁଛନ୍ତି ସେମାନେ। ଭଲ ଭଲ ଲୋକ ବି ଆସୁଛନ୍ତି ବାହାରୁ, କଟକରୁ ବି ଲୋକ ଆସୁଛନ୍ତି ଖାଇବା ଲାଗି। ମାନେ କଟକରେ ଥିବା ଅବସ୍ଥାରେ ବି ଏଠି ବି ଲୋକ ଏମିତି ଭଲ ପାଇବା ପାଇଗଲେଣି, କିଛି ଦିନ କଟକରୁ ବି ଆସି ଲୋକ ଖାଉଛନ୍ତି।
ଦହିବରା ପ୍ଲେଟ୍ ଆପଣ କେତେ ଟଙ୍କା ଦେଇ ଖାଇବେ? ଇଏ ମାନେ ପୁରା ମିଲ୍ ଭଳିଆ କାମ କରୁଛି ତ?
କହିବାକୁ ଗଲେ ଭାଇ ତ ଗୋଟେ ପ୍ରାଇସ୍ ରଖିଛନ୍ତି 50, ସେମିତି ଲୋକ ଆସୁଛନ୍ତି, କିଏ ତ 50 ଦେବା ଲୋକ ସେମିତି ଅଛନ୍ତି, କିଏ 40 ଦେଉଛନ୍ତି, 30 ସେମିତି ନେଉଛନ୍ତି। କିନ୍ତୁ ଖାଇବା ଉପରେ କ୍ୱାଣ୍ଟିଟି ଭଲ ଅଛି, ପେଟ ପୁରା ଖାଇବା ବି ହେଉଛି, ଭଲ ଶାନ୍ତି ବି ଲାଗୁଛି।
କାରଣ ବର୍ତ୍ତମାନ ଦେଖିବା ଯେ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ତେଲ ରେଟ୍ ବଢ଼ିଯାଇଛି, ତାରି ଭିତରେ ଲୋକଙ୍କୁ ସନ୍ତୁଷ୍ଟ କରିବା, କାରଣ ଲୋକମାନଙ୍କର ଗୋଟେ ଆସୁଥିବ ରିପ୍ଲାଏ ଆସୁଥିବ ଯେ ଆଉ ଟିକେ ଅଧିକ ହେଲେ ଭଲ ହେଇଥାନ୍ତା କି ଅଧିକ ହେଇଥାନ୍ତା, ସେମିତି କିଛି?
ହଁ, ଲୋକମାନେ ତ ପ୍ରାୟ ଏବେ ପ୍ରାୟ ଦୋକାନରେ ସମସ୍ତେ ତ ଗ୍ୟାସ୍ ଲାଗି ବଢ଼େଇଛନ୍ତି, କିନ୍ତୁ ଭାଇ ଗୋଟେ ସଂସ୍ଥା ତ ଯେହେତୁ କରିଦେଇଛନ୍ତି ଲୋକମାନଙ୍କ ଖୁସି ପାଇଁ, ସେମାନେ ଭଲ ପ୍ରାଇସ୍ ବି ସେଇ ହିସାବରେ ରଖିଛନ୍ତି।
ଲୋକ କେମିତି ସନ୍ତୁଷ୍ଟ ହୁଅନ୍ତୁ, ଖାଆନ୍ତୁ। ତାପରେ ଆଜିକାଲି ତ ଗ୍ୟାସ୍ ପାଇଁ ତ ଯେଉଁ ଭଳିଆ ସମସ୍ୟା, ପେଟ୍ରୋଲ ସମସ୍ୟା, ଲୋକ ତ ବି ପେଟ୍ରୋଲ ଗାଡ଼ି ଦୂର ଲଙ୍ଗରେ ଯାଉଛନ୍ତି। ସେମାନେ ଯଦି ଆସିଲେ ଏଠି ପ୍ରାଇସ୍ ଯଦି ବଢ଼ିଥିବ, ଲୋକ ବି ସନ୍ତୁଷ୍ଟ ହେବେନି। ପ୍ରାଇସ୍ ବି ଅଧିକ ଥିବ, ଲୋକ ଖାଇବା ମାନେ ଏତିକି ଆଉ। Thank you.